Hello guys, good morning, welcome back to my channel. ଆଉ ସମସ୍ତଙ୍କୁ ହାପି ରଜ। ସ୍ପେଶାଲ ରଜରେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଆଦର ସମ୍ମାନ ଆଉ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସୋ ଫେସ୍ କେମିତି ଆଉ ଟୋନ୍ କେମିତି ଜାଣିପାରୁଥିବେ। ତ ଦେଖନ୍ତୁ, ଟାଇମ୍ ଆସିକି ହେଇଛି 4:30। ତ 4:30 ହେଇଛି, 4:30 ହେଇନି, 4:20 ହେଇଛି। ତ ମୁଁ 4:10, 5:10 ବେଳକୁ ଉଠି ଯାଇଥିଲି। ତ ଟିକେ କାମ ଥିଲା, କରିଦେଇକି ଏବେ ଆସିଲି। ଥିଲି ନା ଆକ୍ଚୁଆଲି କି ଗାଁକୁ ଯିବାର ଅଛି, ଅଶାନ୍ତି ଅଛି। ତ କିନ୍ତୁ ବୋଉ ସହିତ କଥା ହେଲା ପରେ ଏଇଆ ଡିସିସନ୍ ନେଲୁ ଯେ ଭାଇନାଙ୍କ ହାତ ଭଲ ହେଇସାରିଲା ପରେ ଯାଇକି ଯିବି, କାରଣ ତାଙ୍କ ହାତ ଜମା ଭଲ ହେବାର ନାଁ ହିଁ ନେଉନି। ତ ଟିକେ ମାନେ ପାଚି ଯାଇଥିଲା ଯେଉଁ କହିଥିଲି, ଆଉ ଟିକେ କ'ଣ ମାନେ ଭଲ ଲାଗୁନି ଦେଖିକି, ଟିକେ ଭଲ ହେଇନି ଲାଗୁଛି। ତ ଡକ୍ଟର କାଲି ଦେଖେଇଲା ପରେ ଡକ୍ଟର କହୁଛନ୍ତି କି ଆଉ 2-3 ଦିନ ଡ୍ରେସିଂ କରିବା ଲାଗି, ଷ୍ଟିଚ୍ ଖୋଲି ଦେଇଛନ୍ତି। ତ ଭଲ ହେଇଯାଉ, ଦେନ୍ ତାପରେ ଗାଁକୁ ଯିବା। ତ ଶାନ୍ତିକୁ ବହୁତ ସାରା କହିକି ଟିକେ ବୁଝେଇ ଦେଇଛି, ସେ ବି ଝିଅଟା ବୁଝି ଯାଇଛି ଯେ ହଁ, ନାଇଁ, ଆଉ 2-3 ଦିନ ରହିଯିବି ବୋଲି। ତ ସେଇଆ ରହିଲା କଥା। ଆଉ ସେଥିପାଇଁ ଯାଉନି ଟିକେ ଗୋବର ଆଣିବା ପାଇଁ, ଟିକେ ଛେରା ପକେଇବି ବୋଲି ଗୋବର ଆଣିବା ପାଇଁ ଯାଉନି। ଟିକେ ହାଲକା ମାନେ ଇଏ ହେଇଯାଉ, ଦେନ୍ ତାପରେ ଗୋବର ଆଣିକି ଛେରା ପକେଇକି ତ ଆଉ ଯାହା କାମ କରିବ କର୍ମ ତାର ଅଛି ରଜର, ସେଇଟା କରିବା। ତ ଚାଲ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ସବୁ ନ୍ୟୁ ଭିଉଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲନ୍ତୁନି। ହିଟ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳେଇଯିବ, ଖୋଜିବାକୁ ପଡ଼ିବନି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲ, ଆଜିର ଦିନଟି ବହୁତ ଭଲରେ କଟୁ ବୋଲି ଆଶା ରଖିଛି ଆଉ ସମସ୍ତଙ୍କର ବି ବହୁତ ଭଲସେ କଟିବ। ଆଉ
ସୋ ଇଟଲି ବସିଛି ଏବେ, ତା ପୂର୍ବରୁ ଟିକେ ମ୍ୟାଗି ବନେଇକି ନେଇ ଆସିଲି, ଖାଇବେ। ରେଡ୍ ଖାତା ରଖ ଜଲ୍ଦି, ସେ ମାଗିବ।
Maggi, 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 Maggi.
ସରି। ହେଲା।
ପଡ଼ିବି।
ହଁ, ଦେ ତାକୁ। ବେଡ୍ ଉପରୁ ଚଢ଼, ବେଡ୍ ଉପରୁ ଚଢ଼। ତ ମୋ ଝିଅର ପ୍ଲେଟ୍ରେ ବାପ ଝିଅ ଖାଇଦିଅ। ତାକୁ ସେ ଅଲଗା ପ୍ଲେଟ୍କୁ ଦେଇଦେବ ନହେଲେ ଟିକେ। ଆଉ ମୁଁ ପାଣି ଆଣିଦେଉଛି।
ଏଇଟା କଣ ମୁଁ ଜାଣିନି, ଭୁଲିଗଲି। ଜୀବନରେ ଅଛି ଏମିତି ସତରେ?
ହଁ।
ଦେଖିଛ?
ହଁ, ନା, ହଁ, ଦେଖିଛି।
କୋଉଠି?
ଡିସ୍କଭରି ଚ୍ୟାନେଲରେ।
ଘୋଡ଼ା ପରିକା ନା?
ପାଣି ତ ପିଇ ଦଉଛ, ଆଉ ଖାଇବ କ'ଣ ଯେ? ସେଠି ଢାଳି ଦିଅ ତାକୁ, ସେଠି ଯଦି ଖାଇବ କ'ଣ।
ତିନିଟା ଚାମଚ କଣ?
ତମେ ଗୋଟେ, ତାର ଦିଟା। ସେ ସୁପ୍ ନା ପିଇବ ଯଦି। ହଁ, ପିଅ ତ, ଖାଇଦିଅ ମ୍ୟାଗି। ମ୍ୟାଗି ଖାଇସାରିଲା ପରେ ଇଟଲି ଫିଟଲି ଉଠିଲା ପରେ ଚଟନି ଆଉ କିଛି ସମୟ ପରେ ଖାଇବ। ଆଉ ଏବେ ତ 7:30, 8ଟା ହେଇଛି। ଆଉ ଠିକ୍ ଅଛି। ସୋ ଗାଇଜ୍, ଇଟଲି ହେଇସାରିଲାଣି, ବରା ତିଆରି ହେଉଛି, ବରା କିଛି ପଡ଼ିଛି, ଆଉ ସେପଟେ ବୁଟ ଚଟଣି ପ୍ରିପାରେସନ୍ କରାହେଉଛି। ତାପରେ ମଟର ଚଣା ତରକାରୀ କରାଯିବ, ତାପରେ ଟିକେ କାମ ହାଲକା ହେବ। ତ ବରା, ଇଟଲି ତରକାରୀ କିଏ ଖାଇବ ଆସ। ସୋ ଗାଇଜ୍, ଓଭରାଲି ଇଟଲି, ବରା, ବୁଟ ଚଟଣି and the last one not the least ହେଲା ଚଣା ତରକାରୀ। ତ ଚଣା ତରକାରୀ ସବୁ ଅଲ୍ ଓଭର୍ ସବୁ ରେଡ଼ି। ଆଉ ରହିଲା ଭାତ ରୋଷେଇ କରିବାଟା। ତ ଭାତ ତ ଅଛି, ପଖାଳ କିଛି ଅଛି, ସେଥିପାଇଁ ଭାତ ରୋଷେଇ କରିପାରୁ ନ କରିପାରୁ ଦେଖିବା। ଟାଇମ୍ ତ ଅଛି, ମାତ୍ର 10ଟା ଟାଇମ୍ ହେଇଛି। ଖାଇ ପିଇ ସାରିଲା ପରେ ଭାତ ଦୁଇ ଜଣଙ୍କ ପାଇଁ କେତେ ସମୟ ଲାଗିବ ରୋଷେଇ କରିବୁ ନହେଲେ। ଆଉ ଭାଇନା ବସିକି ଏବେ ଫୋନ୍ରେ କଥା ହେଉଛନ୍ତି ଅଫିସର। ତ ଚାଲ, ଅଶାନ୍ତି ଗାଧୋଇବାକୁ ଯାଇଛି, ଝିଅ ବି ତା ସାଥିରେ ଗାଧୋଉଛି। ମୁଁ ଯାଏ ଟିକେ ରେଡ଼ି ହେଇଯାଏ, ତାପରେ ଝିଅକୁ ରେଡ଼ି କରିବି, ତାପରେ ଅଶାନ୍ତି ରେଡ଼ି ହେବ, କିଛି ଖାଇବୁ, ଖାଇକି ରଜ ସେଲିବ୍ରେସନ୍ ଟିକେ କରିବୁ, କରିକି ଫଟୋ ଫଟୋ କିଛି ଖିଚିବୁ। ତାପରେ ଆପଣଙ୍କ ସହିତ ଦେଖାହେଉଛି ଡାଇରେକ୍ଟ ସଜ ହେଇ ସାରିଲା ପରେ। Hello, happy Raja to all of you. So ଏବେ ଆମେ ପୁରା ଫୁଲ୍ ଗେଟଅପ୍ରେ ରେଡ଼ି ହେଇସାରିଲୁଣି।
ଆଉ ଭାଇନା ଆଉ ଝିଅ ଯାଇଛନ୍ତି ପାନ ନେଇକି ଆସିବା ପାଇଁ ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବା ପାଇଁ। ତ ସେମାନେ ବହୁତ ଜଲ୍ଦି ଆସିଯିବେ। ସେ ଭିତରେ ମୁଁ କହିଲି କି ଟିକେ ଆମର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଦେଉ। ତ ଆମ ଝିଅ କେମିତି ଦେଖାଯାଉଛି?
ମିସ୍ କରୁଛୁ।
କଳ୍ପନା, I miss you ପୁରା ବ୍ୟାଡଲି ହେଲା। ବହୁତ ମିସ୍ କରୁଛୁ। ତୁ ରହିନଥାନ୍ତୁ, କ'ଣ କରୁଛୁ ଗାଁରେ କହିଲୁ? ଯେତେବେଳେ ଏ ଭିଡ଼ିଓ ଦେଖିବୁ ଜାଣିପାରିବୁ ଆମେ ତତେ କେତେ ମିସ୍ କରୁଛୁ ହେଲା। ଆମେ ଦୁଇ ଜଣ ହିଁ ଖାଲି ରଜ ସେଲିବ୍ରେସନ୍ କରୁଛୁ, ଭାଇନା ତ କରୁନାହାନ୍ତି, ତାଙ୍କର କରନ୍ତିନି। ତ ଚାଲ, କିଛିଟା ଫଟୋ ଆମେ ଉଠେଇ ଦେଉ, ରିଲ୍ସ ବନେଇ ଦେଉ, ଦେନ୍ ଆପଣଙ୍କ ସହିତ କଥା ହଉ ଭାଇନା ଆସି ସାରିଲା ପରେ। ଯୋଉ ଏକ୍ସାଇଟେଡଟା କୁଆଡ଼େ ପଳେଇବ।
ଫଟୋ ପରେ ଉଠୁ ଖାଇବା।
କରିନି, ଭିଡ଼ିଓ କରୁଛି। ସୋନ ଦେଖି ମୁହଁ, ସୋନ ମୁହଁ ଦେଖା ଟିକେ। ଆହା, ମଝି ବିନ୍ଦିଟା କୁଆଡ଼େ ଦେଲୁ ଯେ? ପାଣି ବାହାର, ପାଣି ବାହାର, ପାଣି ବାହାର। ଏକା ବେଳେ ଯୋଉ ଲୋଭରେ ଗିଳି ପକେଇଛି କେତେ ଗୁଡ଼େ ଦେଖେ। ଏତେ ଗୁଡ଼େ ଖାଇବା ଗିଳିବା କଥା, ଖାଇପାରିବୁ?
କଣ ଖାଇଲା?
ଇଟଲି।
ଭଲ ଆଉ ଭଲ ହେଇଯାଇଛି। ବରା ଭଲ ହେଇଛି, ଭଲ ହେଇଛି, ତରକାରୀ ଭଲ ହେଇଛି।
ଉପର ମନିଆ ଖାଲି କହୁଛନ୍ତି।
ନାଇଁ, ଖାଲି ଏଇ ଚଟଣି ଟିକେ।
ଆମେ ବସିକି ଏବେ ଖାଇବା ପାଇଁ ବସିଲୁ। ଅଳ୍ପ ନେଇକି ଆସିଛୁ, ଯଦି ଖାଇବୁ ଆଉ ଟିକେ ନେଇକି ଆସିବୁ, କାରଣ ଜଳଖିଆ ତ ଇଚ୍ଛା ହେବନି ଖାଇବା ଲାଗି। ଆଉ ପାଖରେ ଆମର ଥମ୍ସଅପ୍ ବି ଅଛି, ସୋନା ବି ଅଛି, ସୋନାର ବାବା ବି ଅଛନ୍ତି। ତ ସେ ଗୋଟେ ଅଲଗା ଖାଲି ଚଟଣି ଖାଉଛନ୍ତି, ଚଟଣି ସହିତ ଖାଉଛନ୍ତି, ସମ୍ବଲପୁରିଆ ନା। ତ ଆମେ କିନ୍ତୁ ଭୁବନେଶ୍ୱର ଖାଇବୁ, ଅନୁଗୁଳିଆ, ଢେଙ୍କାନାଳିଆ।
ତମେ କଟକିଆ।
ତ ମ୍ୟାଡ଼ାମଙ୍କର ଫରମାଇଶ ଆସିଲାଣି ମୋବାଇଲ ଦେଖିବା ଲାଗି। ତ ଆମେ ଖାଇଦେଉ, ଦେନ୍ ଖାଇସାରିଲା ପରେ ଆପଣଙ୍କ ସହିତ ଭେଟ ହବ। ତ ଆସ କିଏ ଗରମ ଗରମ ବରା, ଇଟଲି ଆଉ ଝୋଳ ଖାଇବ। କଳ୍ପନା ଖାଉଥା କୁକୁରି ହେଲା, ବାଏ ବାଏ।
କାଇଁ?
କଳ୍ପନା ଯେତେବେଳେ ଭିଡ଼ିଓ ଦେଖିବ ସେ ଜାଣିପାରିବ। ରଜ ସୁନ୍ଦରୀକୁ ତ ମୋ ରଜ ସୁନ୍ଦରୀ, ମୋ ରଜ ସୁନ୍ଦରୀ। ଆକ୍ଚୁଆଲି ଗରମ ବହୁତ ହେଉଛି ନା, ତ ସେଥିପାଇଁ ସେ ବହୁତ ମାନେ ଟିକେ ଭଲ ଲାଗୁନି ତାକୁ। ସନୁ ଠିଆ ହେଇଛି ସ୍କୁଟି ନେଇକି, ସ୍କୁଟି ଚଲାଉଛି। ତା ନାକରେ ଲିପଷ୍ଟିକ୍ ଲାଗିଯାଇଛି। ସେ ପୁରା କେତେ ସୁନ୍ଦର ଲିପଷ୍ଟିକ୍ ମୋ ଝିଅ ଲଗେଇଥିଲା, ତା ବାବା ପୋଛିଦେଲେ, କ'ଣ ଏଗୁଡ଼ା ଲଗେଇଛୁ ବୋଲି। ମୋ ଧନ, ତ ମୋ ଧନ ସାଥେ ଗୋଟେ ସେଲ୍ଫି ନେବା। ତ ମୋ ମାମାର ନୂଆ ଡ୍ରେସ୍ ଏଇଟା। ଆକ୍ଚୁଆଲି ଏଇ ଡ୍ରେସ୍ଟା ମୋର ପସନ୍ଦ ନାହିଁ, ବଟ୍ ସେ ଷ୍ଟାଇଲ୍ ବଜାର ଯାଇଥିଲା, ଏଇଟା ପସନ୍ଦ କରିକି ନେଇକି ଆସିଛି। ତ ଦେଖ କେତେ ସୁନ୍ଦର ମୋ ଝିଅ ସଜେଇ ହେଇଛି, ତା ପାଦକୁ ସଜେଇଛି। ଦେଖ ପାଦ ଏକାଠି କରିକି ମାମା ଦେଖେଇଲୁ ଖୋଲିକି। ସେମିତି ନାହିଁ, ଚପଲ ଖୋଲିଦେ। ହଁ, ଦେଖି ତା ପାଦ ଦେଖ, କେତେ ସୁନ୍ଦର ତା ପାଦ। ମୋ ମାମା ଆଜି ତା ପାଉଁଜି ପିନ୍ଧିଛି। ମାନେ ଯେତେବେଳେ ତାକୁ ବର୍ଷେ ହେଇଥିଲା ସେତେବେଳେ ତାକୁ ବୋଉ ଏଇ ପାଉଁଜି ଗୁଡ଼ା ଦେଇଥିଲା, ହେଲେ ଏବେ ହିଁ ତାକୁ ହେଉଛି ଟିକେ ଢିଲା ହେଉଛି। ସନୁ ପଡ଼ିବୁ, ସନୁ ପଡ଼ିବୁ। ଚପଲ ଗୁଡ଼ା ଖାଲି ପକେଇ ଦେଉଛି। ତ ଚାଲ ତାର କିଛି ଭିଡ଼ିଓସ୍ କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଜଣେ ରଜ ସୁନ୍ଦରୀ ବି ଏଠି ପାଖରେ ଅଛନ୍ତି। ଆମେ ଏବେ ଖାଇକି ଆସିଲୁ ଜଷ୍ଟ। ତ ଟିକେ ଭଲ ପାଗ କରିଛି ଏବେ, ପବନ ଫବନ ଟିକେ ହେଉଛି, ତ ଭଲ ରିଲ୍ସ ବନେଇବୁ, ଫଟୋ ଉଠେଇବୁ, ଦେନ୍ ତାପରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ। ମାମା, ମାମା ଟିକେ ହାଇ କରିଦେଲ।
ହାଇ।
ହାପି ରଜ। ଏପଟକୁ ଅନେଇକି ଅନେଇକି happy Raja.
Happy Raja.
All of you.
I love you.
ଏପଟେ ଅନେ, love you all.
Love you all.
ଏମିତି କରିଦେ। କଳ୍ପନା ମାଉସୀ।
Kalpana Mausi.
I miss you.
I miss you.
କହିଦେ, Jyoti aunty.
Jyoti aunty.
I miss you.
I miss you.
I am coming soon.
I'm coming soon.
ଆଉ କ'ଣ କହିବୁ ମାଉସୀକୁ? ଆଉ ବରୁ ମାମୁକୁ କହିବୁ? ବରୁ ମାମୁଁ।
ବରୁ ମାମୁଁ।
I miss you.
I miss you.
ଆଉ କହିଦେ ଲଭଲି ଦିଦି।
ଲଭଲି ଦିଦି।
I miss you.
I miss you.
ଆଉ ଲଡୁ ଦିଦି।
ଆଉ ଲଡୁ ଦିଦି।
I miss you.
I miss you.
Waiting for me.
Waiting for me.
I'm coming soon.
I'm coming soon.
Love you all.
Love you all.
ଆଉ ବଡ଼ ଅଜା।
ବଡ଼ ଅଜା।
ମୁଁ ଆସୁଛି।
ମୁଁ ଆସୁଛି।
ଆଉ କାହାକୁ କହିବୁ? ଲିପୁ ମାମୁକୁ। ଲିପୁ ମାମୁଁ।
ଲିପୁ ମାମୁଁ।
ବଗ ଧରତେ ଯିବା।
ବଗ ଧରତେ ଯିବା।
ରେଡି ହେଇଥାଅ।
ରେଡି ହେଇଥାଅ।
ଆଉ ମୀନା ମାଇଙ୍କୁ?
ହଁ।
ମୀନା ମାଇ।
ମୀନା ମାଇ।
ମତେ ଗଲେ ରିଲ୍ସ ବନେଇବ ମୋ ସାଙ୍ଗରେ।
ରିଲ୍ସ ସାଙ୍ଗରେ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଚଷମାଟା ତାଡୁଛି କେମିତି। ତ ଚାଲ, ତାର କିଛି ରିଲ୍ସ ଫିଲ୍ସ ବନେଇ ଦିଏ, ଦେନ୍ ଆପଣ ସେ ଯେତେ ବାର୍ତ୍ତା ଦେବା କଥା ସମସ୍ତଙ୍କୁ ଗାଁରେ ଦେଇଦେଲା। ତ କଳ୍ପନା ଆଣ୍ଟି ଗଲେ ତତେ ପିଟିବି କହିଲେ।
କଳ୍ପନା ଆଣ୍ଟି ଗଲେ ତତେ ପିଟିବି।
ତୁ ମୋତେ ଛାଡ଼ିକି ଗଲୁ।
ତୁ ମୋତେ ଛାଡ଼ିକି ଗଲୁ।
I.
I.
Happy Raja.
Happy Raja.
ଅଜା।
ଅଜା।
Happy Raja.
Happy Raja.
Love you all.
Love you all.
Mama, flying kiss ଦେଇଦେଲ ଅଜାଙ୍କୁ।
ମା।
ଆଇକୁ। ତାକୁ ପିଟିବ ଦେଖ, ସେ ତାକୁ ବଞ୍ଚେଇଲା, ସେ ତାକୁ ପିଟିଲା। ଓ, କିଛି ହେଇନି, କିଛି ହେଇନି, ଧରିକି ପକଉଛି, ହସି ଦଉଛି। ମୋ ଝିଅ ପଡ଼ିଲା ବେଳେ ବେଶୀ ହସି ଦଉ। ହସିନି, ହସୁଛି। ପିଟିବି ତାକୁ। ଏଇଟା ନାଇଁ ନା, ମୋ ଝିଅ ହସୁଛି। ମୋ ଝିଅ ପଡ଼ିଲା ବେଳେ ବେଶୀ ପଛକୁ ଯାନି, ପଡ଼ିବୁ। ଲୋକ ଅଗରେ ଯାଇ ଠିଆ ହେଇଛି। ହଉ ଚାଲ, ମୋ ଝିଅର କେତେଟା ଭିଡ଼ିଓ ବନେଇଦେବା। ଏବେ ପାନ ଖାଇବାର ମଜା, ମାନେ ସବୁ ସ୍ନାକ୍ସ ବଗେରା ଖାଇଦେଲୁ ନା, ପିଠାପଣା, ତ ଏବେ ପାନ ଖାଇବାର ମଜା। ତ ଯେଉଁମାନେ ସବୁ ପାନ ଖାଇବ ପଳେଇ ଆସ। ଏ ଛୋଟ ପାନ ଦେଖିକି କେହି ବି ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବନି କି ହସିବନି। ଆକ୍ଚୁଆଲି ଆମ ଗାଁରେ ରଜ ପାନ ମିଳେନି, କିନ୍ତୁ ଭାଇନା ଯାଇକି ନେଇକି ଆସିଥିଲେ କି ଯାହା ଛୋଟ ମୋଟ ହେଲେ ପଛେ ବି ମିଠା ପାନ ଗୋଟେ ଖାଇବ ବୋଲି। ତ ପାନ ତ ଏମିତିରେ ଖାଇବା ଲାଗି ବହୁତ ଭଲ ଲାଗେ ମୋତେ। ମୁଁ ବଟ୍ ଖାଏନି, କାରଣ ଅଭ୍ୟାସ ହେଇଯାଏ। ତ ଖାଇକି ଦେଖ, ଜିଭ ପୁରା ଲାଲ ଲାଲ କରିଦେଇଛୁ। ଆଉ ଏଇଠି ନା ପୁରା ଏତେ ମୋଟା ମୋଟା ଗୁଆ ଅଛି, ଆମେ ଚାବି ବି ପାରୁନୁ ଠିକ୍ସେ। ତ ଆସ, କିଏ ପାନ ଖାଇବ ରଜରେ, କିଏ ପାନ ଖାଇବ, ରଜ ପାନ କିଏ ଖାଇବ, ରଜର ମିନି ପାନ କିଏ ଖାଇବାକୁ ଆସ। ସୋ ଚାଲ, ଆସ, କିଏ ଖାଇବ। ତ ଚାଲ, ଆମେ ତାକୁ ଚୁବେଇ ଚୁବେଇକି ଖାଉ, ନହେଲେ ଆମ ଦାନ୍ତ ପୁରା ଭାଙ୍ଗିଯିବ। ଠିକ୍ସେ ନ ଖାଇଲେ, ମୋବାଇଲ ଭିଡ଼ିଓ କରି କରି ଯଦି ଖାଇବୁ, ଦାନ୍ତ ଭାଙ୍ଗିଯିବ, ଖଣ୍ଡରି ହେଇଯିବୁ ନା। ତ ଚାଲ, ଆକୁ ଆମେ ଖାଇଦେବା। ତାପରେ ବହୁତ ଗରମ ହେଲାଣି ବାହାରେ, ସେତେବେଳୁ ଭିଡ଼ିଓ ଫିଡ଼ିଓଜ ବନଉଛୁ, ତ ସନଷ୍ଟ୍ରୋକ୍ ହେଇଯିବ ଭାଇନା କହିଲେ। ତ ଚାଲ, ରୁମ୍ରେ ଟିକେ, ଏସି ରୁମ୍ରେ ଟିକେ ଶାନ୍ତିରେ ବସିବୁ, ଟିକେ ରେଷ୍ଟ ନେବୁ, ଦେନ୍ ଆପଣଙ୍କ ମାନଙ୍କ ସହିତ ଇଭିନିଂରେ ଦେଖା ହେବ। ତ ଚାଲ, ସମସ୍ତେ ପାନକୁ ଏନ୍ଜୟ କର ତମ ଘରେ, ଆଉ ଆମେ ବି ଆମ ଘରେ ପାନକୁ ଏନ୍ଜୟ କରୁଛୁ। ଓକେ ଗାଇଜ୍, ତ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଉ ରଜର ସନ୍ଧ୍ୟା, ତ ରଜର ସନ୍ଧ୍ୟା ଟାଇମ୍ରେ ଘର ପୁରା ଅନ୍ଧାର ଅନ୍ଧାର, ମାନେ ଗୋଟେ ଲାଇଟ୍ ଜଳୁଛି, କାରଣ କରେଣ୍ଟ ନାହିଁ। ବର୍ଷା ବହୁତ ଜୋରେ ହେଉଥିଲା। ତ ବର୍ଷା ହେଲା ଟାଇମ୍ରେ ବହୁତ ଝଡ଼କ ମାରିଲା, ଏତେ ଘଡ଼ଘଡ଼ି ମାରିଲା, ବାପରେ ପୁରା। ମୁଁ ତ ଭାବିଲି ଘରର କିଛି ଜିନିଷ ପୋଡ଼ିଗଲା ବୋଧେ, କିନ୍ତୁ କରେଣ୍ଟ ପଳେଇଥିଲା। ତ ବର୍ଷା ଏତେ ଧୁମସେ ହେଇଛି, ପୁରା ମସ୍ତ ଲାଗୁଛି। କାଲି ରଜଯାତ୍ରା ପାଗ ପୁରା ମସ୍ତ କରିଛି। ବାବୁ ଆମର ଫୋନ୍ରେ ବିଜି ଅଛନ୍ତି, ଏତେ ବିଜି ଯେ ବହୁତ ବିଜି ବାବୁ ଆମର। ଓହୋ, ତ ଝାଡ଼ୁ ଫାଡ଼ୁ ଟିକେ ସରିଗଲା ଏବେ, ବାସନ ଫାସନ ମଜା ଫଜା ସରିଗଲା। ଏଇ ବର୍ତ୍ତମାନ ଟିକେ ବାହାରକୁ ଆସିଲି। ମୁଁ ଜମାରୁ ବି ବର୍ଷା ହେଲା ପରଠୁ ଏଇ ବାହାରକୁ ଜମା ଅଗଣାକୁ ଆସିନି, ଭିତରେ ହିଁ ରହିଥିଲି। ତ ଓହୋ, ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ଓ ମାଇ ଗୁଡ଼ନେସ୍, ବହୁତ ହି ଥଣ୍ଡା ଲାଗୁଛି। ପୁରା ବର୍ଷା ହେଇକି ପୁରା ପୃଥିବୀ ଖାଲି ହାଇ ହାଇ ଛାଡ଼ୁଥିଲା ଖରାରେ, ବଢ଼ିଆ ଲାଗୁଛି। ଆଉ କ'ଣ, ଆଉ ରଜରେ ପୁରା ବହୁତ ମସ୍ତି କଲେ ନା ଆପଣମାନେ? ମାଲୋ, ଲାଇଟନିଂ ମାରିଲା, ମୁଁ ଘରକୁ ଯାଏ। ମୁଁ ଫୋନ୍ ଧରିଛି, କାରଣ ଆମର ଟିକେ ଏରିଆଟାକୁ ବେଶୀ କଇଡ଼ା ପଥର ମାଡ଼ ହୁଏ ଆଉ ଘଡ଼ଘଡ଼ି ମାରେ, ତ ବହୁତ ଡର ଲାଗେ, କାରଣ ବହୁତ ଜଣଙ୍କର ଟିଭି ବି ପୋଡ଼ିଯାଏ। ତ ଆମର ତ ପ୍ଲଗ୍ ଫ୍ଲଗ୍ ସବୁ ଖୋଲି ଦେଇଛୁ, ହେଲେ ବି ଟିକେ ଡର ଲାଗୁଛି। କିନ୍ତୁ ପାଗ ପୁରା ଚା ଆଉ ପକୁଡ଼ିର ମସ୍ତ ହେଇଛି। ତ ଭାଇନା ତ ଚା ପିଉନାହାନ୍ତି, ପେଟ ଫେଟ ଟିକେ ଗରମ ଅଛି ବୋଲି। ଦେଖିବା, ନହେଲେ ଟିକେ କ୍ଷୀର ଚା ବନେଇବା ଏଲାଇଚି ପକେଇକି। ଆଉ ପକୁଡ଼ି ଫକୁଡ଼ି ତ ବରା ତ ବନା ହେଇଥିଲା, ତ ଏପର୍ଯ୍ୟନ୍ତ ବି ଅଛି। ଦେଖି ପକୁଡ଼ି ଫକୁଡ଼ି ଟିକେ ବନେଇବା, ନହେଲେ ନାହିଁ କର୍ଣ୍ଣ ଚାଟ୍ ଟିକେ କରିବି ଖାଇବା ଲାଗି। ତ ଟାଇମ୍ ଆସିକି ବୋଧେ 5:30, 6ଟା ଖଣ୍ଡେ ହେଇଥିବ, ବେଶୀ ହେଇନି, ଟାଇମ୍ ଦେଖିନି ଏପର୍ଯ୍ୟନ୍ତ। ପୁରା 4ଟା 4:30ରୁ ବର୍ଷା ଲଗାତାର ପୁରା କଣ୍ଟିନ୍ୟୁଅସ୍ ମାରିଦେଲା, ତାରିଦେଲା, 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 ତାରିଦେଲା ପୁରା। ଏବେ ପୁରା ବହୁତ ହି ଶାନ୍ତି ଲାଗୁଛି। ଏବେ ବାହାରେ ଆସିକି ଅଛି, ଝିଅ ଛାତ ଉପରକୁ ଯାଇଛି। ତ ଚାଲ, କିଛିଟା ଘର ଲୋକଙ୍କ ପାଇଁ ବନେଇ ଦିଏ, ଜଳଖିଆ ବନେଇ ଦିଏ। ସ୍ନାକ୍ ବନେଇଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି, ଯଦି କିଛି ବନେଇଲି, କାରଣ ଭାଇ ତ ଏବେ ରାଶି ଲଡ଼ୁ ଫାଶି ଲଡ଼ୁ ଟିକେ ଦେଇଥିଲି।
ବାଦାମ ଲଡ଼ୁ, ରାଶି ଲଡ଼ୁ ତ ଖାଇଛନ୍ତି, ତ ଖାଇବେ କି ନାହିଁ ଜଣା ନାହିଁ। ଫୋନ୍ରେ ବହୁତ ବ୍ୟସ୍ତ ଅଛନ୍ତି। ଝିଅଟା କିନ୍ତୁ କିଛି ଖାଉନି, ଯାହା ଖାଲି ଇଟଲି ତରକାରୀ ଖାଇକି ଶୋଇଥିଲା। ଭାତ ଫାତ ଖୁଆଇଲି, ଜମାରୁ ଖାଉନି। ବୋଧେ ମେ ବି ପେଟ ଫେଟ ଗରମ ହେଇଯାଇଥିବ। ବହୁତ ହି ବଢ଼ିଆ ଲାଗୁଛି। ଖାସ୍ ଖାଲି କାଶ ଖାଲି ଘର ଲୋକ ଥାଆନ୍ତେ ତ ଆହୁରି ମଜା ଲାଗନ୍ତା ସେଲିବ୍ରେସନ୍ କରିବା ଲାଗି। ତ ଘରେ ତ କେହି ନାହାନ୍ତି, ଆମେ ତିନି ଜଣ। ତ ଏମିତି ଯାହା ସେଲିବ୍ରେସନ୍ କରିବା କଥା କରୁଛୁ। ଆଉ ଥରେ ସେଲିବ୍ରେସନ୍ କରିବା ଲାଗି ଡର ବି ଲାଗୁଛି, କାଳେ କ'ଣଟା ହେବ କ'ଣ ନାହିଁ। ତ ଭାବିଛୁ କାଲି ଇଭିନିଂରେ ଯିବୁ ଗାଁକୁ ଟିକେ, କାରଣ ଅଶାନ୍ତି ବି ପୁରା ବିରକ୍ତ ହେଇଗଲାଣି। ଗାଁରେ ସମସ୍ତେ ଆସି ପୁରା କୁଣିଆମାନେ ଆସିସାରିବେଣି। ସଂକ୍ରାନ୍ତି ହେଲେ ବି କାଲି ଇଭିନିଂରେ ଟିକେ ଯିବୁ। ଆଉ ସେପଟେ ଯଦି ଯାତ୍ରା ତ ହେଲାଣି ଆଜିଠୁ, ଯଦି କାଲି ଯାତ୍ରାରେ ଭାଇନା ଯଦି ଦେଖେଇଦେବେ ଟିକେ ବୋଲେ ଦେଖିକି ତାପରେ ଘରକୁ ଯିବୁ। ମୁଁ କିଛି ଦିନ ରହିବି, ତାପରେ ପଳେଇ ଆସିବି। ଆଉ ପତିଦେବ ଆମର ଏକା ରହିବେ। ମା ହେରିକା କାଲି, ମାନେ କାଲି ପରଦିନର ସକାଳୁ ସକାଳେ ଆସିବେ କହିଦେଇଛି। ଦେଖାଯାଉ କ'ଣ ହେଉଛି। ଫୋନ୍ କରିକି ତ କହିଛି ଆସିବା ଲାଗି।
ହଁ, ହ୍ୟାଲୋ, ହଁ।
ଆଉ ସନ୍ଧ୍ୟା ଫନ୍ଧ୍ୟା ତ କିଛି ଦିଆଯିବନି, କ'ଣ କରିବା? ତ ଚାଲ, କିଛିଟା ସ୍ନାକ୍ସ ଫ୍ନାକ୍ସ ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ ଦେଖା। ଓହ, କରେଣ୍ଟ ତ ନାହିଁ। ତ ଯେଉଁ ଲାଇଟ୍ଟା ଆମର ଇନଭର୍ଟର ସହିତ କନେକ୍ସନ୍ ନାହିଁ, ସେଟା ଲଗାଉଥିଲି। ଏ କିଛି କାମ କରୁନୁ। ଓହ, ବହୁତ ଥଣ୍ଡା ଆଉ ବହୁତ ମଜା ଲାଗୁଛି ଆଜି, ପୁରା ବଢ଼ିଆ ମଜା ଲାଗିବ। ଓହୋ, ସକାଳୁ ଟିକେ ମୁଁ ଦୋଳିରେ ଝୁଲିନି, ଟିକେ ଦୋଳିରେ ଝୁଲି ଦିଏ।
ମୁଁ ଗଲି, ମୁଁ ତାଙ୍କୁ ଚିହ୍ନା କଲି। ମୁଁ ସବୁବେଳେ ସବୁ ଜାଗାରେ ରହିପାରିବିନି। ରାଜୁ ରହିଲା, ପପୁ ରହିଲା, ସେ ମୋ ସୁପରଭାଇଜର ରହିଲା, ସେମାନେ ଦେଖିବେ କାମ। ମତେ ବାର ବାର ଅସୁବିଧା ହେଲେ କେମିତି ହେବ? ମତେ ଆଗରୁ ଗଲେ ମୁଁ ତ କାଟି ଦେଇଥିଲି।
ତ ଦୋଳିରେ ଟିକେ ଝୁଲିଦେଲି। ମୋତେ ଦୋଳିରେ ଝୁଲିବା ପାଇଁ ବିଲକୁଲ ଭଲ ଲାଗେନି, ମୋ ମୁଣ୍ଡ ବୁଲାଏ। ତ କ'ଣ ଝୁଲିବା ଆଉ? ଝିଅକୁ ବି ବହୁତ ଥର ଝୁଲେଇ ଦେଇଛି ଦୋଳିରେ। ଆଜି ବଢ଼ିଆ ସଜ କରିକି ତାକୁ ଦୋଳିରେ ଝୁଲେଇ ଦେଲି। ବଟ୍ ବାପ ଝିଅ କେମିତି ବୁଲୁଛନ୍ତି ବର୍ଷାରେ। ଅମ୍ବ୍ରେଲା ଧରିକି ବୁଲୁଛନ୍ତି ଲୋ। ହଁ, ଆକ୍ଚୁଆଲି ଭାଇନା କଥା ହେଉଥିଲେ ଫୋନରେ ନା, ତ ସନୁ କହୁଛି, ବାବା କେତେ କଥା ହେଉଛନ୍ତି, ମୋତେ ନଉନାହାନ୍ତି। ଏପଟକୁ ଦେଖ, ଚାହଁ ଟିକେ ଦି ଜଣ ଯାକ। ଆରେ ବା, ହ୍ୱାଇଟ୍ ହ୍ୱାଇଟ୍ ଛତାରେ ହ୍ୱାଇଟ୍ ବ୍ଲୁ ବ୍ଲୁ ପରି।
Blue blue ପରି, white white.
White white, orbit white, yellow yellow, that fellow.
ଏଇଟା ବ୍ଲୁ, ଏଇଟା ରେଡ୍।
ହଁ, ଗୁଡ୍ ଗାର୍ଲ। ତ ମଜା କରୁଛନ୍ତି, ତ ମଜା କରୁଛନ୍ତି। ରୋଜ ଟିକେ ଦୂରରେ ଥାଅ। ଫୁଲ୍ ଆସୁନଥିଲା ତ। ରୁହ, ଗୋଟେ ଫଟୋ ଉଠେଇଦିଏ। ଥାଅ ସେଇଠି। ମ୍ୟାଡ଼ାମ୍ ମେହେନ୍ଦି ଲଗାଉଛନ୍ତି। ରଜ, ପହିଲି ରଜ ଆଜି ଯିବ, ହେଲେ ମ୍ୟାଡ଼ାମ୍ ଆଜି ମେହେନ୍ଦି ଲଗାଉଛନ୍ତି। ଆମର ମନେ ନଥିଲା କାଲି ମେହେନ୍ଦି ଲଗାଇବା ଲାଗି। ବଢ଼ିଆ ମେହେନ୍ଦି ଲଗାଉଛି ଆଜି। ଆଜି ଭଲ ଲଗେଇଛି, ଖାଲି ଗୋଲ ଗୋଲ ଡିଜାଇନ୍ ତାର। ଆଉ ଖାଇକି ଭାଇନା ବସିକି କାମ କରୁଛନ୍ତି। ଅନ୍ୟ ଦିନ ତାଙ୍କର ମନେ ନଥାଏ। ଯେଉଁଦିନ ଠିକ୍ ଲାଇନ୍ ଫାଇନ୍ ନଥିବ, କିଛି ଅସୁବିଧା ଥିବ ଘରେ, ପର୍ବପର୍ବାଣୀ ଥିବ, ସେଇଦିନ ହିଁ ସେ କାମ କରିବାକୁ ଭଲ ପାଆନ୍ତି। ନହେଲେ ପରଫେକ୍ଟ ବିଜନେସମ୍ୟାନ୍ ହେବେ କେମିତି? Am I right? Am I right? Am I right? Yes or no?
ହୁଁ।
ହୁଁ। ସୋ ଗାଇଜ୍, ରାତିର ଆସିକି ହେଇଗଲାଣି 9:30, 10ଟା ବୋଧେ। ଆଜି ହାଲତ ପୁରା ଖରାପ। ଇଭିନିଂରେ କହୁଥିଲି ନା, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ପାଗ, ଅମକା ଢିମକା ସବୁ କହୁଥିଲି। ତ କରେଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ବହୁତ ଜୋରେ ବୋଧେ ଝଡ଼ ତୋଫାନ ଯେଉଁ ହେଇଛି, ଗଛ ଫଛ କ'ଣ ମେ ବି ପଡ଼ିକି ଲାଇନ୍ ଫାଇନ୍ କରେଣ୍ଟ କ'ଣ କଟିଯାଇଛି, ସବୁ ଠିକ୍ ହେଇପାରିନି। ସୋ ମୁଁ ଲାଇଟ୍ ଲଗାଉନି, ନହେଲେ ଝିଅ ଉଠି ପଡ଼ିବ। ତ ଝିଅକୁ ଏଠି ଶୁଏଇ ଦେଇଛି। ସେ ଝରକା ଆରପଟେ ଗୋଟେ ମଶା ଧୂପ, ଏଠି ଗୋଟେ ମଶା ଧୂପ, ଏଠି ଗୋଟେ ମସ୍କିଟୋ କଏଲ୍, ଚାରିଆଡ଼େ ଗୋଟେ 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 ଲଗେଇ ଦେଇଛି। ତ ଆଜି ଆମେ ଶୋଇବୁ, ଅଶାନ୍ତି ମୁଁ ଏଇ ତଳେ ଶୋଇବୁ, ଭାଇନା ଉପରେ ଶୋଇବେ, ଝିଅକୁ ନେଇ ଆସିବି ଆଉ କିଛି ଟାଇମ୍ ପରେ। ସୋ କ'ଣ କରିବା ଆଉ, ବର୍ଷାର ମଜା ନନକା ସଜା ବାହାରି ପଡ଼ିଲା ପୁରା। ଗରମ ବି ପ୍ରବଳ ଲାଗୁଛି ଆଉ ଫ୍ୟାନ୍ ଲାଗିଛି ତ ଟିକେ ଥଣ୍ଡା ଲାଗୁଛି। ପାଗ ବର୍ଷା ଯେଉଁ ହେଇଯାଇଥିଲା, କିନ୍ତୁ କରେଣ୍ଟ ବହୁତ ହଇରାଣ କରିଦେଲା। ଏମିତିରେ ଟାଙ୍କିରେ ବି ପାଣି ନାହିଁ ଆଜି। ଆଉ ମାନେ ଆମେ ଶୋଇକି ଉଠିବା ପୂର୍ବରୁ ହିଁ କରେଣ୍ଟ ପଳେଇଥିଲା ନା, ତ ମଟର ଲଗେଇନୁ, ଟାଙ୍କିରେ କିଛି ବି ପାଣି ନାହିଁ। ଯାହା ସପ୍ଲାଏ ପାଣି ଆସିଥିଲା, ଗୋଟେ ଢବଲ ଭାଇନା ସକାଳେ ରଖିଦେଇଥିଲେ, ସେଇଟାରେ ଚଳିଗଲୁ। ପାଣି ଅଛି କିଛିଟା, ସବୁଆଡ଼େ ଟିକେ ରଖିଦେଇଛୁ, ପାଣି ଅସୁବିଧା ନାହିଁ। ବଟ୍ କରେଣ୍ଟ ଯେଉଁ ନାହିଁ, ସବୁଆଡ଼େ ଲଗେଇ ପାରିବୁନି ନା ଲାଇଟ୍, ରାତିରେ କାଳେ ଅଫ୍ ହେଇଯିବ, ତ ସେଇଟା ଟିକେ ଡର। ତ ଚାଲ, ଆଉ ବେଶୀ ଗପୁନି, ଫୋନ୍ରେ ବି ଚାର୍ଜ ବହୁତ କମ୍ ଅଛି। ଝିଅ ଏଠି ଶୋଇପଡ଼ିଲା, ଆମେ ତଳେ ତ ଶୋଇପଡ଼ିବୁ। ତ ଚାଲ, ରଜ ଏମିତି ଆମର କଟିଲା, ଅନ୍ଧାରେ ଅନ୍ଧାରେ ରଜ କଟିଲା ରାତିରେ। ତ ଦିନବେଳା ଓଭରାଲି ଭଲ ଗଲା ଡେଟା, କିଛି ଅସୁବିଧା ହେଇନି। ଆଉ ଏମିତି ତ କରେଣ୍ଟ ଯିବା ଆସିବା ହୁଏ, ଯାଏ ଆସେ, ଆଉ କ'ଣ। ଯଦି ହେବ ରାତିରେ ଆସିବନି ଲାଗୁନି, କାରଣ ଅନୁଗୁଳ ପଟେ ପୁରା ବହୁତ ଜୋରେ ଝଡ଼ ତୋଫାନ ହେଇକି ଗଛ ଫଛ ଏମିତି ତାର ଲାଇନ୍ ତାର ଉପରେ ଖସି ପଡ଼ିଛି ବୋଧେ, ଯାହା ଲାଗୁଛି। ତ ଆଜି ରାତିରେ ଆଉ କରେଣ୍ଟ ଆସିବନି, ଆମକୁ ଏମିତି ହିଁ ଶୋଇବାକୁ ପଡ଼ିବ ଏଇଠି। ତ ସମସ୍ତେ ଏଇଠି ଗେଷ୍ଟ ରୁମ୍ରେ ଶୋଇପଡ଼ିବୁ। ତ ଭଲ ଲାଗିଲା ରଜରେ ସେଲିବ୍ରେସନ୍, ରଜର ପିଠାପଣା ସବୁକିଛି। ତ I Hope କି କାଲି ଭଲ ହଉ ଆଉ କରେଣ୍ଟ ଆସିଯାଉଥାଉ ସକାଳେ, ଜଲ୍ଦି ଆସୁ, ନହେଲେ ସକାଳେ ହାଲତ ଖରାପ ହେଇଯାଉଛି। ଯେଉଁ ଖରା ହେଉଛି ମା ଲୋ, ମୋ ଝିଅ ତ ମୋତେ ବିରକ୍ତ କରିଦେବ ପୁରା। ଆଉ ପ୍ଲାନିଂ ବି ଅଛି ଯେ କାଲି ଇଭିନିଂରେ ହେବ ଯଦି ଗାଁକୁ ଯିବୁ। ଦେଖାଯାଉ କ'ଣ ହେଉଛି। ଦିନେ ଦିନେ କି ତ ଡିଲେ ହେଇ ହେଇଯାଉଛି। ଭାଇନାଙ୍କ ହାତ ଟିକେ ଭଲ ହେଇଗଲାଣି, ଷ୍ଟିଚ୍ ଯେହେତୁ ଖୋଲି ଦେଇଛନ୍ତି, ଟିକେ ପୁରା ଶୁଖିଗଲାଣି। ଆଜି ବି ଗରମ ପାଣି ସେକ ଦେଇଦେଇଛି। I Hope କି କାଲି ଆଡ଼େ ଜଲ୍ଦି ଟିକେ ଟିକେ ଭଲ ହେଇଯାଉ। ହେଇଗଲେ ଆମେ ପଳେଇବୁ ଯାଇକି ଶାନ୍ତିକୁ ଛାଡ଼ି ଦେଇକି, ଝିଅକୁ ଛାଡ଼ିକି। ମା ହେରିକା ଆସିଲାଠୁ ମୁଁ ପଳେଇ ଆସିବି। ମାଆଙ୍କୁ ଆଉ ଥରେ ପଠେଇବି, ଯାଅ ଟିକେ ବୁଲି ବୁଲାକି ଆସିବ, କାରଣ ବୋଉ କହୁଥିଲା ଯେ ମା କେତେବେଳେ କୁଆଡ଼େ ଯାଇପାରୁନାହାନ୍ତି, ତ ଯାଆନ୍ତୁ ଟିକେ ବୁଲି ବୁଲାକି ଆସନ୍ତୁ। ମୁଁ ଯୁଆଡ଼େ ଯିବା କଥା ଯାଉଛି, ସେ ଯାଇପାରୁନାହାନ୍ତି। ତ ଯଦି ସେ ଆସିବେ ବୋଲେ ତାଙ୍କୁ ଆସିକି ଜଣେ ଯିଏ ହେଲେ ଘରୁ ନେଇଯିବ ଆଉ ମୋତେ ଛାଡ଼ିଦେବ। ଏଇଆ ରହିଲା ପ୍ଲାନିଂ। କେତେ ଦୂର ସକ୍ସେସ୍ ହେଉଛି ଦେଖିବା। ଯାହା ତ ଭାବୁଛନ୍ତି ତାର ଉଲ୍ଟାଟା ହେଉଛି। ତ ଚାଲ, ବେଶୀ ଆଉ ଗପୁନି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଆଉ ଆଡ଼ଭାନ୍ସ ହାପି ରଜ ସଂକ୍ରାନ୍ତି। ସମସ୍ତେ ସଂକ୍ରାନ୍ତିରେ ଘରେ ହିଁ ରୁହନ୍ତି, ଘରେ ହିଁ ମାନେ ଏନ୍ଜୟ କରନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି। କେହି କେହି ଘରେ ସଂକ୍ରାନ୍ତି ଯାଏନି ନା, ତ ଆମ ବାପ ଘରେ ସଂକ୍ରାନ୍ତି ବିଲକୁଲ ଯାଏନି। ତ ସଂକ୍ରାନ୍ତିରେ ଆମେ କୁଆଡ଼େ ଯାଉନି କି ଆସୁନି, କାରଣ ଆମ ତିନି ଭାଇ ଭଉଣୀଙ୍କର ଯାହା ନା କିଛି ନା କିଛି କ୍ଷତି ହୁଏ ଆଉ ବହୁତ ବଡ଼ ମାନେ ଭଲ ଭାବରେ କ୍ଷତି ହୁଏ ତ ବାପାଙ୍କର ବି। ତ ସେଥିପାଇଁ ସଂକ୍ରାନ୍ତିରେ ଆମକୁ ମନା କରନ୍ତି। ବୋଉ ବି ମନା କରୁଛି, ନହେଲେ କାଲି ଉପରଓଳି ଆସନି, ଯାଇକି ପରଦିନ ସକାଳେ ଆସିବୁ। ଦେଖାଯାଉ କ'ଣ ହେଉଛି। ମୁଁ ଗଲେ ତ ନିଶ୍ଚୟ ଆପଣମାନେ ଯାଇପାରିବେ। ଆଉ ସମସ୍ତେ ଏମିତି ସେଫଲି ରହିବେ, ସେଫଲି ରଜ ସଂକ୍ରାନ୍ତି ମନେଇବେ, ବହୁତ ଭଲସେ ମନେଇବେ। ଆଉ ମୋର ବି ଭଲ, ବହୁତ ଭଲସେ ହଉ ବୋଲି ମୋର ଆଶା। ଆଉ ଝିଅର ଦେହ ବି ଭଲ ରହୁ, ଭାଇନାଙ୍କ ଦେହ ବି ଭଲ ରହୁ, ଆଉ କାଲି କିଛି ଏମିତି ବି ଅଘଟଣ ନ ଘଟୁ। ସୋ ଚାଲ, ମୁଁ ଯାଉଛି ଶୋଇପଡ଼ିବି। ନିଦ ତ ହେଇନି, ଏଇ 9:30 ଖଣ୍ଡେ ହେଇଛି, ବେଶୀ ଟାଇମ୍ ହେଇନି, ତ ଶୋଇପଡ଼ିବା। 9:30? ନାଇଁ ନାଇଁ, 9:30 ନୁହେଁ, 11ଟା ବାଜିବ। 9:30 ନୁହେଁ, 11ଟା ବାଜିବ। କେତେବେଳେ ଏଇ ଭିତରେ 11ଟା ବାଜିବାକୁ ଲାଗିଲାଣି, ମୁଁ ଜାଣିପାରିଲିନି। ତ ଚାଲ, ସମସ୍ତଙ୍କୁ bye bye, good night, take care, love you all, bye, advance happy Raja Sankranti.